ଆଜି ଦେଖନ୍ତୁ ବିନି ଭଜା ସକାଳୁ ଆମର ଆଜି ବିନି, ପୁଣି ସେ ବିନି ଆଳୁ କୋବି ତାକୁ ଭଜା ହେଲା। ସିମ ଆଜି ଆସିଛି, ସିମ ରାଇ ହେବ। ତାପରେ ଭାତ ଆଉ ଡାଲମା କି ଡାଲି ହେବ ଗୋଟେ। ଆଉ ଡାଲମା ହଉ ନହେଲେ ଡାଲି। ନାଉଟି ଭାଜି ଦବା ହଉଛି ଲୋ ବିନି ଆଳୁକୁ। ଆଉ ପାଇଁ ନାହିଁ ଧନ। ଏଇ ଆଜି ଆମର ସିମ ଆସିଛି ଫାଷ୍ଟ, ମାନେ ନୂଆ ହେବା, ମାନେ ଖାଇନେ। ଅଷ୍ଟମୀ ଗଲା ଦିନଠୁ ସିମ ଖାଆନ୍ତିନି କହନ୍ତି। ଆଜି ଆଇଛି ସିମ। ତାପରେ ଆଳୁ କଟା ହେଇଛି ଏଠି, ଦେଖିପାରୁଛନ୍ତି ବଢ଼ି। ବଢ଼ି ପକେଇକିନି ସିମ ରାଇ ହେବ। ଆଉ ଏଇଟା ତ ମସଲାରେ ହେଇଛି ଭଜା, ସାଦା ନାହିଁ, ମସଲା ହେଇଛି। ଟିକେ ଆଉ ପୋଡ଼ପୋଡ଼ିଆ ହେଇଯାଉ, କାଢ଼ିଦେବା ଭଜା, ବିନି ଆଳୁ ଭଜା। ଏପଟେ ଭାତ ବସିଛି। ସାଙ୍ଗମାନେ ଦେଖନ୍ତୁ, ବଢ଼ି ଟିକେ ଭାଜିଦେଲି, ସିମରେ ପଡ଼ିବ। ବଢ଼ି ନ ପଡ଼ିଲେ ତ ସିମରେ ଟିକେ ଟେଷ୍ଟ ଲାଗିବ ନାହିଁ। ଭାଜିଦେଲି ବଢ଼ିଟାକୁ। ସୋରିଷ ମସଲା ଯେଉଁ ଇଏ ଫୁଟେଇ ଦେଲି ଟିକେ, ତାପରେ ପିଆଜ ପକେଇଦେଲି। ପୋଇ ସିମ ରାଇ କରିବି। ପିଆଜଟା ବ୍ରାଉନ୍ କଲର୍ ହେଇଗଲା, ଟିକେ ପକେଇଦେବା ଆଳୁ। ଆଳୁ ଟିକେ ଭାଜି ହେଇଗଲେ ସିମ ପକେଇବା। ଆଳୁଟା ଟିକେ ଅଧିକ ସିଝିବ। ଆଳୁ ପକେଇ ଆଳୁ ଟିକେ ହେଇଯାଉ। ଆଳୁ ଟିକେ ଭାଜି ହେଇଗଲା, ତାପରେ ସିମ ପକେଇଦେବା। ସିମକୁ ଟିକେ ଭାଜି ଦେଇକି ସୋରିଷ ମସଲା ଦେଇଦେବା। ସୋରିଷ ମସଲା ଦେଇଦେଇକି ସିମଟା ଟିକେ ଭାଜି ନେଲେ ବାସ୍ନା ବାହାରିବ। ସୋରିଷ ମସଲା ଦବା ପକେଇ ଟିକେ ଭଲ ଭାବରେ ଘାଣ୍ଟି ଘୁଣ୍ଟି ଦେଇ ଟିକେ 2-3 ମିନିଟ୍ କଷିଦେବା। ସୋରିଷ ମସଲାଟା କଷିଲେ ବେଶୀ ପିତା ହେଇଯିବ। ଏଠି ଚାହା ପାଣି ଟିକେ ବସିଛି, ପାଣି ଦେଇଦେବା, ସିଝିବ। ତାପରେ ବଢ଼ି ପଡ଼ିବ। ବଢ଼ି ପକେଇଦେଲି। ବଢ଼ି ପକେଇ ପାକେଇକିନା ତାକୁ ବଢ଼ିଆ ଭାବରେ ଘାଣ୍ଟି ଘୁଣ୍ଟି ଦେବି। ତାପରେ ହେଇଯିବ ରାଇ। ଟିକେ ପାଣି ମରିଯିବ। ଏବେ ଲୁଣ ହଳଦୀ ସବୁ ପଡ଼ିଗଲା, ବସିଗଲା। ଲୁଣ ହଳଦୀ ସବୁ ପକେଇ ପକେଇ ଦେଇକି ବଡ଼ା ଆଳୁ ସାରୁ ଫାରୁ ସବୁ ପଡ଼ିକି ଡାଲମା ହେବ।
ଆଉ ଟିକେ ପାଣି ଦବ କି?
ହେଇଗଲା ପୋଇ ରେ। କ'ଣ ମୋର ପାଟିରୁ ଖାଲି ପୋଇ ବାହାରିଛି।
ପୋଇ ଭଳିଆ।
ମାନେ ସିମ ରାଇକି ମୋର ପାଟିରୁ ଖାଲି ପୋଇ ପୋଇ ପୋଇ। ଡାଲମା ବଘରା ହବ। ଟିକେ ପନିର ଥିଲା, ତା ଦେହରେ ପକା ହେଇଗଲା ଡାଲମା ଦେହରେ। ଆଣିଲେ ତ ଆଣିବନି ଆଉ। ହଁ, ଡାଲମା ଏଇଖିଣା ହବ। ସେ ବହୁତ ଏ ଆଉ ଟିକେ
ହାଣ୍ଡିରେ ତ ଡାଲମା।
ଛିଡ଼କି ଗଲା ଲୋ।
ଡାଲମା ହାଣ୍ଡି ଦିଅ।
ହଁ, ସେ ଡିକ୍ସିରେ ବଗା ଦେଇଥିଲେ ବଢ଼ିଆ।
ବଢିଆ ଡାଲମା ହେଇଛି, ବାସ୍ନା ବଢିଆ।
ହେଇଗଲା, କାଢ଼ିଦେ। ମାନେ ଡାଲମା ରେଡ଼ି, ପନିର ପକା ଡାଲମା। ଏଠି ହେଲା ବିନି ଆଳୁ ଭଜା। ଆଉ ତ ଇଏ ହେଇସାରିଲା। ମୁଁ ଭାଜିକି ଥକି ରଖିଥିଲି ରସୁଣ, ତା ଦେହରେ ଡାଲମା ପକେଇଦେଲା। ଏଠି ଲିଟୁ ଖାଉଛି ସିମରାଇ ଭଜା, ଏଠି ପନିର ପକେଇ ଡାଲମା, ଏଠି ଚକୁଳି ପିଠା ବରା ଖାଉଛି। ଭଲ ଆଉ ତାର ଭାତ ଖିଆ ଟାଇମ୍ରେ ଏଗୁଡ଼ା ଖାଉଛି। ଆଉ ଭାତ ଖାଇବନି, ଚକୁଳି ପିଠା ଦେଖିଲା ମାନେ। ହାଇ ସାଙ୍ଗମାନେ, ଦେଖନ୍ତୁ ମୋର ଭାତ ବଢ଼ା ହେଇଗଲାଣି, ଖାଇବି। ଏଠି ହେଉଛି ଖାସେ ଆମ୍ବୁଲ ବାଗଡ଼ା ହେଇଛି, ଦେଖନ୍ତୁ ହେଇ। ଆଉ ଏଇଟା ଡାଲମା, ଏଇଟା ହେଉଛି ସିମରାଇ, ଏଇଟା ହେଉଛି କୋବି ଆଳୁ ଭଜା। ଖାଇବା ଦେଖିବା କେମିତି କ'ଣ। ଡାଲମାଟା ଆଜି ଶୁଖିଲା ହେଇଯାଇଛି। ହୁଁ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ସାଙ୍ଗମାନେ। ରହୁଛି। ଆଉ ଦେଖନ୍ତୁ, ଆମର ସିମ ରାଇଟା ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇଛି।